ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ରଙ୍ଗ, ରସ ଏବଂ ରାସର ପର୍ବ, ଭକ୍ତ ସହିତ ଭଗବାନଙ୍କର ମିଳନର ଏକ ଅପୂର୍ବ ସମ୍ଭାର ହୋଲି। ହୋଲି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନକୁ ରଙ୍ଗୀନ କରିଦିଅନ୍ତୁ, ଆପଣଙ୍କ ଜୀବନକୁ ରଙ୍ଗମୟ କରିଦିଅନ୍ତୁ ଏବଂ ତହିଁରେ ଭରି ଦିଅନ୍ତୁ ସୁଖ ଏବଂ ସମୃଦ୍ଧି। ଦର୍ଶକ ବନ୍ଧୁ, ଯେତେବେଳେ ଶାସ୍ତ୍ରର ମାନ୍ୟତା ଆସେ, ଶାସ୍ତ୍ର କୁହନ୍ତି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଦନମୋହନ ବା ମଧୁସୂଦନଙ୍କୁ ଏବଂ ରଥରେ ବାମନଙ୍କୁ ଆପଣ ଦର୍ଶନ କରିବେ, ଆପଣଙ୍କର ପୁନର୍ଜନ୍ମ କେବେ ହେବନି। ଆପଣ ଏ 84 ଲକ୍ଷ ଯୋନିକୁ ଆଉ ଭ୍ରମଣ କରିବାକୁ ମଧ୍ୟ ପଡ଼ିବନି। ଆପଣ ମହାପ୍ରଭୁଙ୍କର ଶ୍ରୀଚରଣରେ ଲୀନ ହେଇଯିବେ। ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ଭଗବାନଙ୍କୁ ମିଳନ କରିବାକୁ ଚେଷ୍ଟା କରେ, ଯେତେବେଳେ ଦେଖା କରିବାକୁ ଚେଷ୍ଟା କରେ, କିଛି ନା କିଛି ପର୍ବ ବା ପର୍ବାଣୀର ଆବଶ୍ୟକତା ହୁଏ ଏବଂ ତାକୁ ଅନୁଷ୍ଠିତ କରାଯାଏ। ଠିକ୍ ସେହିଭଳି ଆଜିର ଏହି ପର୍ବ ହୋଲି। ଭକ୍ତ କ'ଣ କୁହେ ଭଗବାନଙ୍କୁ କି ଏରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇବଣି, ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି। ନବରଙ୍ଗିଆଙ୍କ ରଙ୍ଗ, ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି ରଙ୍ଗ ଦେବ ହରି ସଙ୍ଗ, ନବରଙ୍ଗିଆଙ୍କ ରଙ୍ଗ। ଏ ରଙ୍ଗ ହରିଙ୍କୁ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରିବ। ଆଜିର ଏଇ ଯେଉଁ ପର୍ବ ହୋଲି, ଏ ପର୍ବ ହୋଲିର ନାମକରଣ ଏପରି କାହିଁକି? ଯେତେବେଳେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ସବୁବେଳେ ବାପାଙ୍କ ସାମ୍ନାରେ ବିଷ୍ଣୁ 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 ବୋଲି ଚିତ୍କାର କରିବା ଆରମ୍ଭ କଲା, ମହାପ୍ରଭୁଙ୍କର ନାମକୁ ଯେତେବେଳେ ପ୍ରତିନିତ୍ୟ ନିଜ ମୁଖରେ ବର୍ଣ୍ଣନା କରିବା ଆରମ୍ଭ କଲା, ହିରଣ୍ୟକଶିପୁର ଦେହରେ ଏ ଜିନିଷ ଗଲାନି। ହିରଣ୍ୟକଶିପୁର ଜଣେ ଭଉଣୀ ଥାଆନ୍ତି, ତାଙ୍କ ନାଁ ହେଉଛି ହୋଲିକା। ସେ ହୋଲିକା ଗୋଟେ ବରପ୍ରାପ୍ତି ହେଇଥିଲେ କି ତାଙ୍କୁ ଅଗ୍ନି କେବେ ଦାହ କରିପାରିବନି, ଅଗ୍ନି ତାଙ୍କର କିଛି କ୍ଷତି କରିପାରିବନି। ତେଣୁ ଏଭଳି କଥାକୁ ମନେ ପକେଇ ହିରଣ୍ୟକଶିପୁ ନିଜର ଭଉଣୀକୁ କହିଲେ, ଗୋଟେ ଅଇଘରା ଅଛି, ସେଇ ଅଇଘରା ଭିତରେ ତୁ ମୋ ପୁଅ ପ୍ରହ୍ଲାଦକୁ ଧରି ତା ଭିତରକୁ ଯିବୁ ଏବଂ ବାହାରେ ମୁଁ ଥାଇ ଅଗ୍ନି ସଂଯୋଗ କରିଦେବି। ଏବଂ ସେଇଆ ହେଲା ମଧ୍ୟ। ଅଇଘରା ଭିତରକୁ ପ୍ରହ୍ଲାଦ, ହୋଲିକା ଦୁହେଁ ଯାଇ ପଶିଲେ ଏବଂ ବାହାର ପଟୁ ଅଗ୍ନି ସଂଯୋଗ କରାଗଲା। ଦର୍ଶକ ବନ୍ଧୁ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯିଏ ଅନ୍ତରାୟ କରେ, ଯିଏ ଅଲଗା କରିବାକୁ ଚେଷ୍ଟା କରେ, ଆଜି ପର୍ଯ୍ୟନ୍ତ ଇତିହାସ ସାକ୍ଷୀ ଅଛି, ପୁରାଣ ସାକ୍ଷୀ ଅଛି, ମହାପ୍ରଭୁ ତାକୁ କେବେ କ୍ଷମା କରିନାହାନ୍ତି। ତେଣୁ ସେଇଆ ହେଲା, ସେ ଯାହା ବର ପ୍ରାପ୍ତି ହେଇଥିଲା, ହୋଲିକା ଯାହା ବି ବରପ୍ରାପ୍ତ ହେଇଥିଲା, କିଛି କାମ କଲାନି ଏବଂ ପ୍ରହ୍ଲାଦ ଜଳିବ କ'ଣ, ପ୍ରହ୍ଲାଦ ବାହାରକୁ ପଳେଇ ଆସିଲେ ଏବଂ ହୋଲିକା ସେଇ ଅଗ୍ନିରେ ହିଁ ଦହନ ହେଇଗଲେ। ସେଇ ଦିନର ସ୍ମୃତିକୁ ମନେ ରଖିବା ପାଇଁ ସେଇ ହୋଲିକା ଦହନ ବା ହୋଲି ବୋଲି ନାମିତ କରାହେଇଛି। ହୋଲି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଚଳନ୍ତି ବିଗ୍ରହ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରାପ୍ତି କରେଇ ମନ୍ଦିର ବେଢ଼ାକୁ 56 ଥର ପରିକ୍ରମା କରାନ୍ତି ଏବଂ ଏଇଆ ବାର୍ତ୍ତା ପ୍ରେରଣ କରନ୍ତି ଦୁନିଆକୁ, ରେ ଭକ୍ତ, ମୋତେ ଦର୍ଶନ କରିବୁ କ'ଣ, ଯଦି ତୁ ମୋର କେବଳ ବେଢ଼ାକୁ ମାତ୍ର ପରିକ୍ରମା କରିଦେଉ, ସବୁ ପ୍ରକାରର ପାପକୁ, ସବୁ ପ୍ରକାରର କ୍ଲେଶକୁ, ସବୁ ପ୍ରକାରର ଗ୍ଲାନିକୁ ମୁଁ ତୋଠାରୁ ଅପସରି ନେବି ଏବଂ ତୋତେ ପ୍ରଦାନ କରିବି ସୁଖ, ତୋତେ ପ୍ରଦାନ କରିବି ଖୁସି। ଦର୍ଶକ ବନ୍ଧୁ, ଯେତେବେଳେ ବିମାନ ଶୋଭାଯାତ୍ରାରେ ଭୂଦେବୀ ଏବଂ ଶ୍ରୀଦେବୀ ଭ୍ରମଣ କରୁଥାନ୍ତି, ନଗର ନଗର ଭ୍ରମଣ କରୁଥାନ୍ତି, ଯାହାକି ଗ୍ରାମାଞ୍ଚଳରେ ମଧ୍ୟ ସେ ପ୍ରଥା ଅଛି, ଦୋଳ ଗୋବିନ୍ଦ ଭ୍ରମଣ କରନ୍ତି, ଲୋକମାନେ ତାଙ୍କୁ ଫଗୁରେ ଗାଧେଇ ଦିଅନ୍ତି ଏବଂ ବାର୍ତ୍ତା ଏଇଆ ପ୍ରେରଣ କରନ୍ତି କି ଭକ୍ତ ଏବଂ ଭଗବାନ ମଧ୍ୟରେ ଯିଏ ବି ଆସିବ ତାକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି। ଆଜିର ଦିନରେ ଗୋପାଳ ସମ୍ପ୍ରଦାୟର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଦୁଇ ହସ୍ତରେ ଦୁଇଟି ବାଡ଼ିକୁ ଧରିବେ ଏବଂ ନିଜର କଳାର ପ୍ରଦର୍ଶନ କରିବେ ଦୋଳଗୋବିନ୍ଦଙ୍କ ସାମ୍ନାରେ। ଦୋଳଗୋବିନ୍ଦଙ୍କ ପାଖରେ ଆଜି ଦିନରେ ପଳାଶ ଫୁଲ ଲାଗିବାର ସ୍ୱତନ୍ତ୍ର ପ୍ରଥା ରହିଛି ଆଜ୍ଞା। ପଳାଶ ଫୁଲ ଯିଏକି ଅଭିଶପ୍ତ, ଯିଏକି ବହୁତ ସୁନ୍ଦର ହେଲେ ମଧ୍ୟ ବାସ୍ନାବିହୀନ, ସେ ମହାପ୍ରଭୁଙ୍କଠାରେ ଆଜି ଦିନରେ ହିଁ ଲାଗନ୍ତି। ସେଥିପାଇଁ ତ ଭକ୍ତ କୁହେ, କରୁଣା ବାରିଧି ଚିର କ୍ଷମାନିଧି, ସାରା ଜଗତରେ ବୋଲା ଉଚ୍ଚ ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି, ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି, କିଅଳି ବାଢ଼ିବି ଛାମୁରେ ତାଙ୍କୁ ମୁଁ ତୁଚ୍ଛାକୁ ଏ ଆଖି ପୋଛି। ମହାପ୍ରଭୁ ତ ସବୁ ଜାଣନ୍ତି ଆଜ୍ଞା, ସବୁ ପ୍ରକାର ଦୁଃଖକୁ, ସବୁ ପ୍ରକାରର ଖରାପ କର୍ମକୁ ଯିଏ ଅପସରି ନିଅନ୍ତି ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜିର ଏ ହୋଲି ହରିହର ଭେଟ ନାମରେ ମଧ୍ୟ ପ୍ରସିଦ୍ଧ। ହରିହର ଭେଟ କାହିଁ? ଯେତେବେଳେ ବସନ୍ତ ରାସ ଅନୁଷ୍ଠିତ ହେଉଥିଲା, ସେତେବେଳେ ମହାପ୍ରଭୁ ତାଙ୍କର ଗୋପାଙ୍ଗନାମାନଙ୍କ ସହିତ ବସନ୍ତର ରାସ କରୁଥାନ୍ତି। ତହିଁରେ ପାର୍ବତୀ ମହାରାଣୀ ମଧ୍ୟ ଯୋଗ ଦିଅନ୍ତି। ଥରେ ଭଗବାନ ଶଙ୍କରଙ୍କ ମନରେ ଉତ୍କଣ୍ଠା ଜାତ ହେଲା କି ଏ ରାସକୁ ମୁଁ ଥରେ ଦେଖନ୍ତିନି। କିନ୍ତୁ ପାର୍ବତୀ କହିଲେ କି ଯଦି ଆପଣ ରାସକୁ ଦେଖିବେ, ହେଲେ ସେ ରାସରେ କେବଳ ସ୍ତ୍ରୀ ଲୋକମାନଙ୍କୁ ଅନୁମତି ଦିଆହେଇଛି ଭିତରକୁ ଯିବା ନିମନ୍ତେ। ତେଣୁ ଆପଣ ଯଦି ଯିବେ, ଆପଣଙ୍କୁ ଛଦ୍ମବେଶରେ ଯିବାକୁ ପଡ଼ିବ। ଭଗବାନ ଶଙ୍କର ସେଥିରେ ରାଜି ବି ହେଇଗଲେ ଏବଂ ବାହାରିଲେ ରାସ ଦେଖିବା ନିମନ୍ତେ। ଭଗବାନ କୃଷ୍ଣଙ୍କର ରାସ ଦେଖିବେ ଭଗବାନ ଶଙ୍କର, ତାହା ହିଁ ହେଲା। ଯେତେବେଳେ ସେ ରାସ ଭିତରକୁ ଯାଆନ୍ତି ଏବଂ ଯେତେବେଳେ ଭଗବାନ କୃଷ୍ଣ ଦେଖନ୍ତି ଇଏ ଜଣେ ନୂଆ ଗୋପୀ ଆସିଛି, ତାଙ୍କର ଉତ୍କଣ୍ଠା ବଢ଼ିଯାଏ ଏବଂ ସେ ନାଚିବା ଆରମ୍ଭ କରିଦିଅନ୍ତି। ଜଣେ ହେଉଛନ୍ତି ନଟବର, ଆଉ ଜଣେ ହେଉଛନ୍ତି ନଟରାଜ। ଦୁହେଁ ଦୁହିଁଙ୍କର ଭେଟ ହେଇଯାଆନ୍ତି ଆଜ୍ଞା। ଏବଂ ନାଚିବା ଯେତେବେଳେ ଆରମ୍ଭ ହେଇଯାଏ, ତାଳରେ ତାଳ ପଡ଼ୁ ପଡ଼ୁ ନଟରାଜ ତାଣ୍ଡବ କରିବା ଆରମ୍ଭ କରିଦିଅନ୍ତି ଏବଂ ସମଗ୍ର ଜଗତକୁ ବାର୍ତ୍ତା ପ୍ରଦାନ କରନ୍ତି କି ବାସନ୍ତିକ ରାସଠୁ ଆଉ ରାସ ଏ ବ୍ରହ୍ମାଣ୍ଡରେ କିଛି ନାହିଁ। ଇଏ ଥିଲା ହୋଲି ବିଷୟରେ କିଛି ଜାଣିବା କଥା। ଦେଖା ହେବା ଆଗାମୀ ଗୋଟେ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।